Hello everyone, welcome to my YouTube channel ଶିକ୍ଷା ଭାରତ ଷ୍ଟଡି। ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନରୁ assistant agriculture officer vacancy release ହେଇଛି। ଏଥିରେ ସର୍ବମୋଟ 123 ଗୋଟି ଭେକେନ୍ସି ରହିଛି। ଏହାର ଆପ୍ଲାଏ ଡେଟ୍ 28/1/2022, ଲାଷ୍ଟ ଡେଟ୍ ରହିଛି 28/2/2022। ଏଥିରେ ସର୍ବମୋଟ 123 ଗୋଟି ଭେକେନ୍ସି ମଧ୍ୟରୁ ଜେନେରାଲଙ୍କ ପାଇଁ ରହିଛି 62 ଗୋଟି ଭେକେନ୍ସି, SEBC ପାଇଁ ରହିଛି 14ଟି, SC ପାଇଁ ରହିଛି 20ଟି, ST ପାଇଁ ରହିଛି 27 ଗୋଟି ଭେକେନ୍ସି। ଏହା ବାଦେ ବି ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ରହିଛି ଚାରୋଟି ଭେକେନ୍ସି, PW କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହିଛି ପାଞ୍ଚଟି ଭେକେନ୍ସି, ସ୍ପୋର୍ଟ ପର୍ସନଙ୍କ ପାଇଁ ରହିଛି ଗୋଟିଏ ଭେକେନ୍ସି। ଦେଖନ୍ତୁ, ଏଜ୍, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର? ମିନିମମ୍ ଏଜ୍ ଆପଣଙ୍କର 21 ରହିଥିବ, ମ୍ୟାକ୍ସିମମ୍ 38 ରହିଥିବ। ଏଇଟା 1 ଜାନୁଆରୀ 2021 ସୁଦ୍ଧା। ଏହା ବାଦେ ବି ସମସ୍ତ କ୍ୟାଟେଗୋରୀ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର? ଆପଣ BSc complete କରିଥିବେ, ଏଗ୍ରିକଲଚର କିମ୍ବା ହର୍ଟିକଲଚରରେ ଡିଗ୍ରୀଟା କମ୍ପ୍ଲିଟ୍ କରିଥିବେ। ଦେଖନ୍ତୁ, ଏକ୍ଜାମିନେସନ୍ ଫିଟା ଯଦି କହିବି, ST, SC, ଯେତିକି ସବୁ PW candidate ରହିଲେ, ସେମାନଙ୍କ ପାଇଁ କୌଣସି ଫି ପଡ଼ିବନି। ଆଉ ତା ବାଦେ ବି SEBC, ଜେନେରାଲଙ୍କ ପାଇଁ 500 ଟଙ୍କା ପଡ଼ିବ। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ? ସିଲେକ୍ସନ୍ ପ୍ରୋସେସ୍ ଦୁଇଟି ମୋଡ଼ରେ ରହିବ। ପ୍ରଥମେ ରିଟିନ୍ ଟେଷ୍ଟ ହେବ, ଦେନ୍ ଇଣ୍ଟରଭ୍ୟୁ ହେବ। ରିଟିନ୍ ଟେଷ୍ଟରେ ଦୁଇଟା ପେପର୍ ଆସିବ, 200 ମାର୍କ, ଟାଇମ୍ ରହିବ 2 ଆୱାର। ସେଥିରେ ନେଗେଟିଭ୍ ମାର୍କିଂ ରହିଛି। ନେଗେଟିଭ୍ ମାର୍କିଂଟା ହେଉଛି ଗୋଟେ ଭୁଲ କଲେ 0.25 mark deduct ହେବ। ସେଥିରେ କ୍ୱାଲିଫାଇ କଲେ ଦେନ୍ ସେକେଣ୍ଡ ଷ୍ଟେପ୍ଟା ରହୁଛି ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁରେ 25 ମାର୍କର ଏକ୍ଜାମ୍ ହେବ। ତାପରେ ଦେଖନ୍ତୁ, ଏକ୍ଜାମ୍ ସେଣ୍ଟରଟା କେଉଁଠି ରହିବ? ଏକ୍ଜାମ୍ ସେଣ୍ଟରଟା ରହିଛି କଟକର। ଏ ଥିଲା detail information. I hope friends, ଏଇ ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗିଥିବ, ନିହାତି ଭାବେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଧନ୍ୟବାଦ।